ଅଧିବେଶନ 11ରେ କଣ ପଢା ହେଇଥିଲା କହିଲ?
ମାନେ ମୌଖିକ ଅଣମୌଖିକ ଢଙ୍ଗରେ କିପରି ଭାବନାକୁ ସ୍ପଷ୍ଟ କରିପାରିବା ଏବଂ ସମ୍ମାନର ସହିତ ମତ ଏବଂ ଧାରଣା ଦେଇ ବ୍ୟକ୍ତ କରିପାରିବା, ତାହା ଆମେ ପଢ଼ିଥିଲେ।
ଆଚ୍ଛା, ଭେରି ଗୁଡ। ତାହେଲେ ଆମେ ଅଧିବେଶନରେ ଏଇଟା ପଢିଥିଲେ। ଅଧିବେଶନର 12 କରିବା। ସମୟ ବିଳମ୍ବ ମାନେ ସରିଯାଉଛି, 45 ମିନିଟ ସମୟ ଅଛି। ଚାଲ ଏବେ ଆମେ ଆରମ୍ଭ କରିବା ଅଧିବେଶନ 12। ଅଧିବେଶନ 12ରେ ଆମର କଣ ଅଛି ଜାଣିଛ ପିଲାମାନେ? ଆମର ଅଧିବେଶନ ନିଜ ବ୍ୟକ୍ତିଗତ ଲାଭ ବିଷୟରେ ଚିନ୍ତା ନ କରି ଆମେ କଣ କରିବା ନା ସମସ୍ତଙ୍କ ବିଷୟରେ ଚିନ୍ତା କରିବା। ଅନ୍ୟମାନଙ୍କ ସହ କଣ କରିବା ନା ଆମେ ଭଲ ସମ୍ପର୍କ ସ୍ଥାପନା କରିବା। ବୁଝିପାରିଲ? ତାହେଲେ ଚାଲ ଆମେ ଏବେ ଖେଳଟା ଖେଳିଦବା। ଚାରିଟା ଟିମରେ ଡିଭାଇଡ ହେଇଯିବା। ଏବେ ଆମର ଟିମ୍ ଚାରିଟା ଡିଭାଇଡ ହେଇଯାଇଛି। ଦେଖ, ସେଠି ଆମର ଟିମ୍ ଚାରିଟା ଡିଭାଇଡ ହେଇଯାଇଛି। ଜ୍ଞାନ ଟିମ୍ ହେଲା ଏ, ତାପରକୁ ତମ ଟିମ୍ ହେଲା ବି, ସି, ଡି। ତମ ଏଇ ଯୋଉ ଗେମ୍ ଟା ଖେଳିବା, ସେ ଗେମ୍ କଣ କରିବା ନା ଜଣଙ୍କର ତମର ଆଖିରେ କଣ ବନ୍ଧା ହବ? ପଟି ବନ୍ଧା ହବ, ହେଲା? ତମେ ଯାହା କହିବ ସେ କଣ କରିବେ ନା ସେ, ହଁ, କିନ୍ତୁ ଆଗରୁ ତମେ କହିଦବ କଣ ତମେ ରିସିଭ କରିବ ମାନେ। ଆଚ୍ଛା, ମୁଁ ତମ ଟିମକୁ ଜଣ ଜଣଙ୍କୁ ଯୋଉ ଯୋଉ କହିବି ଇନଷ୍ଟ୍ରୁମେଣ୍ଟ ନବା ପାଇଁ, ସେଇ ଇନଷ୍ଟ୍ରୁମେଣ୍ଟ ନବ, ହେଲା? ତମେ ଆଗରୁ ଜାଣି ଦେଇଥିବ। ତମ ଟିମ୍ କଣ କରିବ ନା ତାକୁ କହିବ, ଗାଇଡ କରିବ, ସେ ଆସିବ, ସେ ଜିନିଷଟାକୁ ନବ ଆଉ ତମକୁ ଦବ, ହେଲା? ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବ। ଷ୍ଟାର୍ଟ କରିବା।
ପ୍ରତି ସାଇଡରେ ଦେଖ, ଯୋଉ ସାଇଡ ଅଛି ସେଇ ସାଇଡରେ ଚାରିଟା ଟିମ୍ ଚାରିଟା ସାଇଡରେ ଠିଆ ହବ, ହେଲା? ଏ, ବି, ସି, ଡି, ଚାରିଟା ଟିମ୍ ଠିଆ ହବ। ତମ ମାନଙ୍କ ଭିତରୁ ତମେ ଡିସାଇଡ କରିବ ତମ ମାନଙ୍କ ଭିତରୁ କିଏ ଫାର୍ଷ୍ଟ ବ୍ଲାଇଣ୍ଡ ଫୋଲ୍ଡ କରିବ, ମାନେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିବ। ଯୋଉ ପିଲାଟି ଅନ୍ଧ ପୁଟୁଳି ବାନ୍ଧିବ, ତମ ପ୍ରତି ଗ୍ରୁପକୁ କୁହାଯିବ ଯେ ଗାଇଡ ଟିଚର ଯିଏ ଅଛନ୍ତି ସେ ତମକୁ ଗାଇଡ କରିବେ ତମେ କୋଉଟା ନବ। ମନେକର ତମକୁ ହେଲେ ବ୍ଲୁ କୋନ୍ ଉଠେଇବ, ତମେ କେବଳ ବ୍ଲୁ କୋନ୍ ହିଁ ଉଠେଇବ। ବ୍ଲୁ କୋନ୍କୁ ଛାଡ଼ିଲେ ତମେ ରେଡ୍ କି ବଲ୍ କି ଯାହା ବି ଅଲଗା କିଛି ଉଠେଇବ, ତାହେଲେ ତମର ସେଟା ହବ ନାହିଁ, ସେଟା ଡିସ୍କ୍ୱାଲିଫାଇ ହବ। ପୁଣି ତମେ ଆଉଥରେ ପ୍ରୟାସ କରିବ ବା ଟ୍ରାଏ କରିବ, ବୁଝିପାରିଲ? ଆଉ ଯାହା ଆଖିରେ ବ୍ଲାଇଣ୍ଡ ଫୋଲ୍ଡ ଥିବ ତାକୁ ଛାଡ଼ିଦେଲେ ଆଉ କୌଣସି ପିଲା ଆ ଭିତରକୁ ଯାଇପାରିବେ ନାହିଁ। କି ତାକୁ ତମେ ଛୁଇଁକି କହିପାରିବନି ଯେ ଏକୁ ନେ, ତାକୁ ନେ, ତାକୁ ନେ ବୋଲି। ପଛରୁ ଗାଇଡ କରିପାରିବ, ବାଁ ପଟେ ଅଛି କି ବାଁ ପଟକୁ ଯା, ବାଁ ପଟକୁ ଯା କି ଡାହାଣ ପଟକୁ ଯା। ବୁଝିପାରିଲ? ବୁଝିପାରିଲ? କ୍ଲିୟର ନା ଆଉ କିଛି ବୁଝିବାର ଅଛି? ଠିକ ଅଛି, ଏବେ ଷ୍ଟାର୍ଟ କରିବା। ଠିକ ଅଛି, ଆସ।
ଦେଖା ହଉଛି କି?
ଦେଖାଯାଉଛି? 12ଟା। ଏଇଟା କେତେ? ଗୋଟିଏ। ଏଇଟା ଛଅଟା। ହଉ, ଠିକ ଅଛି, ଭେରି ଗୁଡ। ବ୍ୟସ୍ତ। ଗ୍ରୁପ ଏ, ଜ୍ଞାନର ହେଲା ଗ୍ରୁପ ଏ, ହରିକୃଷ୍ଣର ଗ୍ରୁପ ବି, କାଜଲର ଗ୍ରୁପ ସି, ଅର୍ଚ୍ଚନାର ଗ୍ରୁପ ଡି। ଚାରି ଜଣ ପ୍ରତି ଗ୍ରୁପରୁ ଜଣେ ଜଣେ ବ୍ଲାଇଣ୍ଡ ଫୋଲ୍ଡ ହେଇଗଲେ। ତ ସେମାନଙ୍କ କାମ ହେଲା, ଏବେ ତମକୁ କୁହାଯିବ ରେଡ୍ କୋନ୍। ପ୍ରତିଟି ଗ୍ରୁପ ଫାର୍ଷ୍ଟ ରେଡ୍ କୋନ୍ ଉଠେଇବ। ଉଠେଇକି ନେଇ କାହାକୁ ଦେବ? କାହାକୁ ଦେବ? Team member. Team member. Very good ଜ୍ଞାନ, ଠିକ ଧ୍ୟାନ ଦେଇ ଶୁଣିଛୁ। ରେଡି? ଚଲୋ, ଷ୍ଟାର୍ଟ। ଷ୍ଟାର୍ଟ।
ଅଂଶ କଣ ଥିଲା? କିଏ କହିବ କହିଲ? ଖେଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ କଣ ଥିଲା? ବିଶ୍ୱାସ। ଠିକ କଥା। ଆମେ ଆମର କଣ ଟିମ୍ ଉପରେ ବିଶ୍ୱାସ କରିକି ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଆମେ ଆଗକୁ ଆଗକୁ ବଢୁଛେ। ଏ ତ ଆଚ୍ଛା, ବିଶ୍ୱାସ। ଆଉ କଣ? ଆଉ କଣ ପିଲାମାନେ କହିଲ? ଠିକ, ବିଶ୍ୱାସ, ସାମଗ୍ରୀ ଖୋଜିକି ଆଣିବା, ଟିମ୍ର ଗାଇଡ ଯେହେତୁ ଆମକୁ କରୁଛନ୍ତି, ତାଙ୍କ ଗାଇଡ ଅନୁସାରେ ଆମେ ଆଗକୁ ଆଗକୁ ଷ୍ଟେପ୍ ବଢେଇବା। ତାପରେ ଯାଇକି ମ୍ୟାଡାମ ଆମର ଯୋଉଟା କହିଥିଲେ ରେଡ୍ କୋନ୍ ପାଇଁ, ଆମେ ସେ କୋନ୍କୁ ଯାଇକି ଉଠେଇକି ଆଣିଲେ। ଆଚ୍ଛା, ଗେମ୍ଟା ଇଣ୍ଟରେଷ୍ଟିଂ ଥିଲା? ଆଚ୍ଛା ଜ୍ଞାନ, ତମେ ବହୁତ ପରିଶ୍ରମ କରିଛ। କାହିଁକି ସମସ୍ତେ ନିଜେ ନିଜେ ଆସିଲେ, ନିଜ କୋନ୍ ଉଠେଇଲେ, ନେଇକି ତାଙ୍କ ଟିମକୁ ଦେଲେ। ତୁମେ ଯୋଉ ମାଛ ଧରୁଥିଲ, କଣ କେମିତି କହିଲ? ମାଛ ଧରୁଥିଲ ନା ରେଡ୍ କୋନ୍ ଖୋଜୁଥିଲ? ରେଡ୍ କୋନ୍। ଆଚ୍ଛା, ହଉ, ଠିକ ଅଛି। ସେ ରେଡ୍ କୋନ୍ ତମ ଟିମ୍ ପିଲାଙ୍କର ପାଟି ଶୁଭୁନଥିଲା। ଠିକ। ଜ୍ଞାନର କଣ ହେଲା ନା, ଟିମ୍ ଏ ଥିଲା, ସେ ଟିମ୍ ଏ ସବା ଲାଷ୍ଟରେ କଣ କଲେ ନା ଏଇଟା ଖୋଜିକି ଆଣିଲେ। କିନ୍ତୁ ଟିମ୍ ବି ଆମର କଣ କଲେ ନା ଫଟାକରେ ଆସିଲେ, ତାଙ୍କ ଟିମ୍ର ମେମ୍ବରଙ୍କ କଥା ସେ ଶୁଣୁଥିଲେ ଆଉ ଆସିଲେ, ରେଡ୍ କୋନ୍ ଧଇଲେ ଆଉ ତାଙ୍କ ଟିମ୍କୁ ନେଇକି ଦେଲେ। କିନ୍ତୁ ଆଜିର ୱିନର ହେଲା ଆମର ଟିମ୍ ବି। ତାହେଲେ ଗୋଟେ କ୍ଲାପ୍ସ ଗୋ। ଆଚ୍ଛା, ସବୁଠୁ ଆମର ଫୋର୍ଥ ସ୍ଥାନରେ ଅଛନ୍ତି ଆମର ଜ୍ଞାନ ଭାଇ। ଜ୍ଞାନ ଭାଇଙ୍କର ସୁନ୍ଦର ପରଫର୍ମାନ୍ସ ଦେଖି ତମେମାନେ ଖୁସି ତ? ଆଚ୍ଛା, ଜ୍ଞାନ ଭାଇ କଣ କଲେ ନା ଟିମରେ ସେ କଣ କରୁଥିଲେ ନା ଟିମକୁ ୱିନ୍ କରିବାର ଥିଲା, କିନ୍ତୁ ସେ କଣ କଲେ ନା ଟିମ୍ ମେମ୍ବରଙ୍କ କଥା ଶୁଣୁନଥିଲେ, ସେ ତାଙ୍କ ନିଜ କଥା ଶୁଣୁଥିଲେ। କିନ୍ତୁ ମୁଁ ଖେଳ ଆଗରୁ କହିଛି, କଣ କହିଛି କି ଆମେ ଯୋଉ ଖେଳଟା ଖେଳିବା ଏଇଟା ଯେ ଆମେ ଆମ ନିଜ ବ୍ୟକ୍ତିଗତ କଥା ଚିନ୍ତା ନ କରି ଆମେ ଟିମର କଥା ଚିନ୍ତା କରିବା, ଅନ୍ୟମାନଙ୍କ ସହିତ ସକାରାତ୍ମକ ସମ୍ପର୍କ ସ୍ଥାପନ କରିବା, ସୁସମ୍ପର୍କ ସ୍ଥାପନ କରିବା। ଏଠି କହିଥିଲି ନା ନାଇଁ? ଆଉ ଆମେ ବିଶ୍ୱାସ କରିବା ତାଙ୍କ ଉପରେ। କିନ୍ତୁ ଜ୍ଞାନ କଣ କଲା? ନିଜ କଥା ହିଁ ଭାବିଲା ଆଉ ନିଜେ କହିଲା ମୁଁ ନେଇ ଆସିବି, ଏଉଠୁ ଏତିକି ବାଟ ତ ଚାଲିକି ପଳେଇବି, ରେଡ୍ କୋନ୍ଟା ନେଇ ଆସିବି। କିନ୍ତୁ ଜ୍ଞାନ ଏଥିରେ କଣ ଭୁଲ ପ୍ରମାଣିତ ହେଲା ନା ନାଇଁ? ତାହେଲେ ପିଲାମାନେ ଭାବିଲ, ଯଦି ଆମ ଆଖିରେ ଗୋଟେ ବନ୍ଧା ହେଇଛି ପଟି, କିନ୍ତୁ ଆମେ ଗୋଟେ ଷ୍ଟେପ୍ ଦି ଷ୍ଟେପ୍ ଯାଇକି ଆମେ ଯୋଉ ମାନେ କୋନ୍ଟା ଆଣିବାର ଥିଲା, ସେ ଠିକ କୋନ୍ଟା ଆଣିପାରିଲେନି, ହଁ ନା ନାଇଁ? ତ ସେଥିପାଇଁ ଆମେ ଆମ ନିଜ ବ୍ୟକ୍ତିଗତ ଚିନ୍ତା, ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା କେବେ ବି କରିବାନି। ଆମେ ସବୁବେଳେ ଆମ ଘର, ଆମ ପରିବାର, ଆମ ସମ୍ପର୍କୀୟ, ଆମର ବନ୍ଧୁ ବାନ୍ଧବ, ତାପରକୁ ଗାଁ, ଏସବୁ ବିଷୟରେ କିଛି ଚିନ୍ତା କରିବା ଆଉ ଅନ୍ୟମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା। ତାହେଲେ ଆମେ ଗେମ୍ଟା ଖେଳି ଦେଇଛେ। ଏବେ ଚାଲ ଆସ ବସି ଭାବିବା। ଯୋଉ କଥାବାର୍ତ୍ତାଟା ହବାର ଥିଲା ସେଇଟା ବି ଆମେ ହେଇସାରିଲେଣି। ଆଉ କିଛି ତମକୁ କ୍ୱେଶ୍ଚିନ୍ ପଚାରୁଛି, ଆଉ ତମେ କିଛି ସମ୍ପର୍କ କେମିତି ସ୍ଥାପନ ହୁଏ? ଆଚ୍ଛା, ଠିକ ଅଛି। ଆମର ସମୟ ସହିତ କଣ ହୁଏ ନା ସମ୍ପର୍କ ସ୍ଥାପନ ହୁଏ। ସମୟ ଯେମିତି ବଢି ବଢିକା ଯାଉଛେ, ଆମେ ସ୍କୁଲକୁ ଆସୁଛେ, ତାପରେ କଲେଜ ଯାଉଛେ, ସେଠି ଆମର ସାଙ୍ଗସାଥି ଏମିତି ହଉଛି, ସମୟ ସହିତ ହୁଏ। ଆଉ କହିଲ ତମେ କେମିତି ହୁଏ? ଜନ୍ମରୁ। ଠିକ। ଆମର ଯୋଉ ସମ୍ପର୍କ ଥାଏ ବାପା ମା, ଭାଇ ଭଉଣୀ, ସେଇ ଯୋଉ ସମ୍ପର୍କ ଆମର ସବୁ ଜନ୍ମରୁ ଥାଏ ନାଇଁ? ଆଚ୍ଛା, ଠିକ ଅଛି। ଆଉ କଣ? ଠିକ, ଅଭିଜ୍ଞତା ବାଣ୍ଟିବା ଦ୍ୱାରା ଆମର ସମ୍ପର୍କ ମଧ୍ୟ ସ୍ଥାପନ ହୁଏ। ଯେମିତିକି ପିଲାମାନେ ତମେ ବିଦ୍ୟାଳୟକୁ ଆସୁଛେ ପଢିବା ପାଇଁ, ଆମେ ଆସୁଛେ ଶିକ୍ଷାଦାନ କରିବା ପାଇଁ, ତାହେଲେ ଆମ ଭିତରେ କୋଉ ସମ୍ପର୍କ ସ୍ଥାପନ ସମ୍ପର୍କ ଅଛି? ଗୁରୁ ଆଉ ଶିଷ୍ୟର। ତ ସେଇଭଳି ଅଭିଜ୍ଞତା ବାଣ୍ଟିବା ଦ୍ୱାରା ମଧ୍ୟ ସମ୍ପର୍କ ସ୍ଥାପନ ହୁଏ। ଆଚ୍ଛା।
ମାନେ ଆଜି ତ ଆମେ ଗେମ୍ଟା ଖେଳିଲେ। ଆଜିର ଆମର ବାର୍ତ୍ତା ହେଉଛି, ଆମ ଅଧିବେଶନ 12ର ବାର୍ତ୍ତା ହେଉଛି, ସୀମା ମ୍ୟାଡ଼ାମ ବି ତମମାନଙ୍କୁ କହିଲେ, ଯେମିତି ଆମେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା, ଭଲ ବୁଝାମଣା ରଖିବା, କେବେ ହେଲେ ସ୍ୱାର୍ଥପର ହୋଇ ନିଜ ସ୍ୱାର୍ଥ କଥା ଚିନ୍ତା କରିବା ନାହିଁ। ଯଦି ଆମେ ସମସ୍ତେ ସମସ୍ତଙ୍କ ସହିତ ଭଲ ବୁଝାମଣା ରଖି, ଭଲ ସମ୍ପର୍କ ରଖି କାମ କରିବା, ଆମେ ନିହାତି ସେଥିରେ ସଫଳ ହୋଇପାରିବା। ଯଦି ଆମେ କେବଳ ଆମ ସ୍ୱାର୍ଥ ବିଷୟରେ ଭାବିବା, ସ୍ୱାର୍ଥ କଥା ଚିନ୍ତା କରିବା, ତେବେ ହେଲେ ଆମେ କୌଣସି କାମରେ ସଫଳ ହୋଇପାରିବା ନାହିଁ। ତ ତମେମାନେ ମନେ ରଖ, ଯେମିତି ଆମେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଆଗକୁ ମାଡ଼ି ଚାଲିବା।